ବଢ଼ିଆ କଲେଜ, ଇଞ୍ଜିନିୟର, ଡାକ୍ତର, ମ୍ୟାନେଜମେଣ୍ଟ ସବୁ ବାହାରୁଛନ୍ତି। ଆମର ସମ୍ ଗୁଡ଼ାଏ ଡାକ୍ତର ଫାକ୍ତର ଇଞ୍ଜିନିୟର ବାହାରୁଛନ୍ତି। ଆମର ଜାଭିୟର୍ସ, ଆଉ ସିଏ ତ ଯାହା କଲେଣି, ଆମ ଅଞ୍ଚଳ ପୁରା ବେଶ୍ୟା ହେଇଯିବେ ସବୁ। ସେ ପୁଅ ଝିଅ ଗୁଡ଼ାକ ରୋଡ଼ ଉପରେ ମଦ ପିଇକିରି କି ମାନେ ପେଣ୍ଡାରେ ଶୋଇକିରି, ଏ ତ ଯେଉଁ ଭଳିଆ କଲେଣି, ବୁଢ଼ା ଗୁଡ଼ାକ ବି ନଷ୍ଟ ହେଇଯିବେ। ଏ ଟେମ୍ପଟେସନ୍ ହେଇଯିବ, ବଢ଼ିଯିବ ସବୁ ମଦ, ଚରସ, ସିଗାରେଟ୍। ଏ ରାତି 11ଟାରେ ବହୁଛନ୍ତି। ଆମେ ଯେତେବେଳେ ବାଟରେ ଯାଉଛୁ, ଆଉ ଏଗୁଡ଼ା ତ ଦେଖିଲେ ଆମ ଭୁବନେଶ୍ୱର ପୁଅ ଝିଅ, ଆମ ଆଭିଜାତ ଫ୍ୟାମିଲି ଯେଉଁମାନେ ସ୍ଥାୟୀ ବାସିନ୍ଦା, ଆମେ ନଷ୍ଟ ହେଇଯିବୁ। ଏ ଆସି ଭଡ଼ାଟିଆ ଯେଉଁ ଭଳିଆ ଏମିତି କଲେଣି। ଆରେ ମୋର ତ ଚାରିଆଡ଼େ ମେଲା, ନିଅ ଓ ମୁଜା। ଆଏ ସିଏ ଗୋଟେ ବିଜେଡ଼ି ବିଜେପି ଡ୍ରାମା କରୁଛନ୍ତି, ଅଭିନୟ। ହଏ, ଲୋକ 4-5 ହଜାର ଧରିଲ ଗଲ, ଯେମିତି ପହଞ୍ଚି ଯାଇଛେ ଏସ୍ଡିଓ କୋର୍ଟରେ, ସବ୍ କଲେକ୍ଟର କୋର୍ଟରେ, ରିଟର୍ଣ୍ଣ ପଳେଇ ଆଇଲ। କ'ଣ ନା ଆମ ହୃଦୟ ଫାଟି ଯାଉଛି ଚାଷୀମାନଙ୍କ ପାଇଁ, ଆମ ଆଖିରୁ ଖାଲି ଲୁହ ଗଳି ପଡ଼ୁଛି, ଶଳା ଟୋପେ ଲୁହ ଦେଖା ନାହିଁ, ଆମେ ଭୋକରେ ରହିଛୁ ଚାଷୀଙ୍କ ପାଇଁ। ଅଲାଜୁକ ତମେ ଆଜି ଯଦି ଫାଇଲ୍ କରିବ, ତମେ କ'ଣ ହବ? ଅଲାଜୁକ ଅଲାଜୁକ ହବ। କାଲି ଫେରି ଆସିଛ ଚାଷୀଙ୍କ ନାଁରେ। ଇଆଡ଼େ ରାଜ୍ୟ ସରକାର ସବସିଡ଼ି ଦେବାକୁ ନାହିଁ ଯେ Government of India, Prime Minister ଯେଉଁ ଦେବା କଥା କୃଷି ଋଣ ବୀମା, ଟଙ୍କାଟେ ଦେଉନି। ୟାଙ୍କ ହୃଦୟ ଫାଟିଯାଉ, ସେ କହୁନ୍ତି ରାଜ୍ୟ ସରକାର ସବସିଡ଼ି ଦେଉନାହାନ୍ତି। ଚାଷୀକୂଳକୁ ହତାଶ କରୁଛ। ଆମେ 72 ଭାଗେ ଚାଷୀ। ଆମେ ଯଦି ଧାନ, ଚାଉଳ, ମସଲା, ପନିପରିବା, ଡାଲି, ଆପଣମାନେ କ୍ଷୀର, ଦୁଧ ନ ଯୋଗାନ୍ତୁ ଚାଷୀ, ତମ ଥୋବଣି ବଙ୍କା ହେଇଯାନ୍ତା, ତମ ପାଟି ଖୋଲନ୍ତାନି, ତମେ ତମରି ଘର ଭିତରେ ମରିକି ପଡ଼ନ୍ତ। ଆଜି ଖାଦ୍ୟ ଯୋଗାଉଛି ଚାଷୀ ବୋଲି ବଡ଼ ବଡ଼ କଥା କହୁଛ ତମେ। ଦୁଇ ଦଳ ଯାକ ସେଥିପାଇଁ ଦାୟୀ। କାଲି ୱିଡ୍ରା ପଳେଇ ଆସିବା, ନମିନେସନ୍ ନକରି, ଘୋର ଡ୍ରାମା। ଏହାର ଜବାବ ଲୋକ ଦେବେ 5 ତାରିଖ ଦିନ ଯେତେବେଳେ ଭୋଟ ହେବ। ଏବଂ ବିଜେଡ଼ି ଯେଉଁ କାନ୍ଦୁଛି, ଲୁହ ଟିକେ ନାହିଁ, ସବସିଡ଼ି ଏପର୍ଯ୍ୟନ୍ତ ଦେବାକୁ ନାହିଁ, ଚାଷୀ ସବସିଡ଼ି। ତେଣୁ ଉଭୟ ଦଳକୁ ଲୋକ ଚିହ୍ନିଛନ୍ତି, ଗୋଟେ ପରିବର୍ତ୍ତନ ହେବ ପଦ୍ମପୁରରୁ। ସେ ଯାହା ଥାଉ, ଯଦି ସେ ନମିନେସନ୍ କରେ, ଜନସାଧାରଣ ୟାର ଜବାବ ଦେବେ 5 ତାରିଖ ଦିନ। ଏତେ ପଇସା ଖର୍ଚ୍ଚ କରି, ଏତେ ଲୋକ ନେଇ, ଏତେ ବାଜା ବାଜା ବଜେଇ, ଧର୍ମେନ୍ଦ୍ର ନାଁ ମୁଁ କାହିଁ କହୁନି, ଲୋକଟା କାମ କରୁଛି ଭାଇ, ରାଜ୍ୟର ବହୁତ କାମ କରୁଛି। ଟୋକାଟା ଉପରେ ମୁଁ ଖୁସି, ସେ ଯେଉଁ ଦଳ ହଉ। ମୋ ଏରିଆରେ 4,500 କୋଟି ଟଙ୍କାର କାମ ହେଉଛି ନା, ଜଣେ ମନ୍ତ୍ରୀ ହିସାବରେ। ଅନ୍ୟ ରାଜ୍ୟ କଥା ଛାଡ଼, ବହୁ ଜାଗାରେ ବହୁ କାମ ହେଉଛି। ଆମର ତାଳଚେରରେ ଆରମ୍ଭ ହେଲାଣି, ସାର କାରଖାନା ଷ୍ଟାର୍ଟ ହେବ ସେଇ ଲୋକ ପାଇଁ। ଖୋର୍ଦ୍ଧାରେ ଗୋଟେ ଡିପୋ ହେଉଛି, ଜଟଣୀରେ ଡିପୋ, ଜଟଣୀରେ IIT ଗୋଟେ ବଢ଼ିଆ ଅଡ଼ିଟୋରିୟମ୍। ତେଣୁ ତା ପାଇଁ ମୁଁ କିଛି କମେଣ୍ଟ ଦେବାକୁ ଚାହେଁ ନା। କିନ୍ତୁ ଏ ଯେଉଁ ୱିଡ୍ର କରି ପଳେଇ ଆସିଲା, ଯଦି ଆଜି ନମିନେସନ୍ କରିକି କାଲି କରେ, ୟାର ଜବାବ ଜନସାଧାରଣ ଦେବେ। ଡ୍ରାମା, ଅଭିନୟ, ଉପର ଫୁପର ତଳ ନାହିଁ, ଅଭିନୟ, ଡ୍ରାମା। ଇଏ ଯେମିତି ବିଜେଡ଼ି ଡ୍ରାମା କରୁଛି, ଚାଷୀଙ୍କ ପାଇଁ ହୃଦୟ ଫାଟି ଯାଉଛି, ନିଜେ ସବସିଡ଼ି ଦେଇନି। ସେ ସେମିତି ପ୍ରଧାନମନ୍ତ୍ରୀ ବୀମା, ଚାଷ ବୀମା ଆମେ ପାଇପାରୁନି। ତାଙ୍କ ଭିତରେ କୁଣ୍ଡିଆ କୁଣ୍ଡି କିଛି ନାହିଁ। ଦେଖୁନ ଯେ କ୍ୟାଣ୍ଡିଡେଟ୍ ହେଇଛି ବିଜେଡ଼ି, ବୋହୂ ହେଇଛି 6 ମାସ ଆଗରୁ ବିଜେପି। ଏଗୁଡ଼ାକର କିଛି ନିଜତ୍ୱ ଅଛି? ଏଗୁଡ଼ାକର ଭିତରେ ବିବେକ ଅଛି? ଲୋକକୁ ତମେ ଭାବୁଛ ଜଳକା? ବିଜେପି ପରା କହିଲି ସେଇଆ। ତେଣୁ ଏହାର ଜବାବ ଜନସାଧାରଣ 5 ତାରିଖ ଦିନ ଦେବେ।